ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଥିବା ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତଙ୍କୁ ମୋର ନମସ୍କାର। ଛାତ୍ରଛାତ୍ରୀଙ୍କୁ ଅଶେଷ ଅଭିନନ୍ଦନ। ଆଜିର ଯେଉଁ ଚର୍ଚ୍ଚାର ପ୍ରସଙ୍ଗ ରହିଛି, ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତି ଓ ସଙ୍ଗୀତର ଆଲେଖ୍ୟ ଚର୍ଯ୍ୟାଗୀତି। ପ୍ରକୃତରେ ମୋର ଆଲୋଚନାର ବିଷୟ ରହିବ ଚର୍ଯ୍ୟା ସାହିତ୍ୟର ସାମଗ୍ରିକ ଆଲୋଚନାରୁ ବାହାରକୁ ଯାଇ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ମୋର ବକ୍ତବ୍ୟ ରଖିବି। କାରଣ ଆମେ ଜାଣିଛୁ, ଚର୍ଯ୍ୟାଗୀତି ହେଉଛି ଆମ ଓଡ଼ିଆ ସାହିତ୍ୟର ଆଦ୍ୟ ଉଦ୍ଭାସ। ଚର୍ଯ୍ୟାଗୀତିକା ଭାବରେ ସମସ୍ତଙ୍କ ପାଖରେ ପରିଚିତ। ସେଥିରେ ବୌଦ୍ଧ ତନ୍ତ୍ରର ଯେଉଁ ଆଚରଣ ପଦ୍ଧତି ଗୀତିକା ମାଧ୍ୟମରେ ଉପସ୍ଥାପିତ। କିନ୍ତୁ ମୋ ପ୍ରସଙ୍ଗଟି ତା ବାହାରକୁ ଯିବ, ଯଦିଓ ତା ସହିତ ସମନ୍ୱିତ ଆଉ ସମୀକୃତ। ମୋର ପ୍ରସଙ୍ଗ ହେଉଛି ଲୁଇପାଙ୍କ ଘର କେଉଁଠି? ଆମେ ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି ଭାବରେ ଜାଣିଛୁ, ଆମେ ଗ୍ରହଣ କରୁଛୁ। ଯଦି ଆଉ କିଛି ଶହ ବର୍ଷ ପଛକୁ ଫେରିଯିବା, ତାହେଲେ ଆମେ ଜାଣିବା ପ୍ରକୃତରେ ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ଲୁଇପାଦ ବା ଲୁଇପା। ଏ ପ୍ରସଙ୍ଗଟି ମୁଁ କାହିଁକି ନେଲି, ସେ କଥା ବିଷୟରେ ମୁଁ ମୋର ମତ ରଖିସାରେ, ତାପରେ ଚର୍ଚ୍ଚା ଭିତରକୁ ମୁଁ ପଶିବି। କିଛି ବର୍ଷ ତଳେ, ପ୍ରାୟତଃ 2-3 ବର୍ଷ ତଳେ, ଲୁଇପାଙ୍କର ଯେଉଁ ସାଧନା ପୀଠ ରାଢ଼ ଗ୍ରାମ, ଯେଉଁଟାକି ନୀଳଗିରି ପାଖରୁ ଅନତି ଦୂରରେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ପରିଦର୍ଶନ କରିବାର ସୁଯୋଗ ମିଳିଥିଲା। ଏବଂ ଯେଉଁ ଚର୍ଯ୍ୟାକାରଙ୍କ ସମ୍ପର୍କରେ ଯେଉଁ ଐତିହାସିକ ମତ ସବୁ ରହିଛି, ସମାଲୋଚକମାନଙ୍କର ମତ ରହିଛି ଯେ ରାଢ଼ ଦେଶରେ ଲୁଇପାଙ୍କର ଜନ୍ମ ହେଇଥିଲା। ପ୍ରକୃତରେ ଅଧିକାଂଶ ଗବେଷକ, ଇତିହାସକାର ରାଢ଼ ଦେଶ ଭାବରେ ପଶ୍ଚିମବଙ୍ଗର ଅଞ୍ଚଳ ଗୁଡ଼ିକ ଚିହ୍ନଟ କରିଥାନ୍ତି। କିନ୍ତୁ ପ୍ରକୃତରେ ଏଠି ଯେଉଁ ରାଢ଼ ଗାଁ ଅଛି, ଯେଉଁଟାକି ଅଯୋଧ୍ୟା ପାଖରୁ ମାତ୍ର 10-11 କିଲୋମିଟର, ସେ ରାଢ଼ ଗାଁ ଇତିହାସକାରଙ୍କ ଦୃଷ୍ଟିର ସେଇ ରାଢ଼ ଗାଁ କି ନୁହେଁ, ସେଇ ଗବେଷଣାମୂଳକ ଅନୁସନ୍ଧାନ କରିବା ପାଇଁକି ମୋର ଧାରା ଜାରି ରଖିଥିଲି 2 ବର୍ଷ ଧରି। ପାଖାପାଖି ଅନେକ ଐତିହାସିକ ତଥ୍ୟର ଅନୁଶୀଳନ କଲା ପରେ ଯୁକ୍ତି ଆସିପାରେ, ଇଏ ପ୍ରକୃତରେ ହେଉଛି ଲୁଇପାଙ୍କର ଗାଁ ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱରର ସୀମାବର୍ତ୍ତୀ ସେଇ ରାଢ଼ ଗାଁ। ମୁଁ ପ୍ରଥମେ ସେ ଗାଁର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ସୂଚନା ଦେବି। ଜିଲ୍ଲା ହେଉଛି ମୟୂରଭଞ୍ଜ, ତହସିଲ ଉଦୁଳା, ରାଜ୍ୟ ଓଡ଼ିଶା। ଉଦୁଳା ପାଖରୁ 6 କିଲୋମିଟର, କପ୍ତିପଦା ପାଖରୁ 8 କିଲୋମିଟର, କୋଚିଲାଡିହା ଖଲାଡ଼ି ପାଖରୁ 6 କିଲୋମିଟର, ରାଜବ୍ରହ୍ମପୁରରୁ 6.5 କିଲୋମିଟର ଏବଂ ଐତିହ୍ୟ କୀର୍ତ୍ତିରାଜରେ ଭରା ଅଯୋଧ୍ୟା ଗାଁ ପାଖରୁ 10.5 କିଲୋମିଟର ଦୂରରେ ରାଢ଼ ଗାଁ ଅବସ୍ଥିତ। ସେଇଠି ପାହାଡ଼ ଉପରେ ଗୋଟେ ସିଦ୍ଧ ଗୁମ୍ଫା ରହିଛି। ଜନଶ୍ରୁତି ଆଉ କିମ୍ବଦନ୍ତୀ କହୁଛି ଯେ ସେଟା ହେଉଛି ଲୁଇପାଙ୍କ ସାଧନା ପୀଠ। ଆପଣଙ୍କ ପାହାଡ଼ର ତଳ ଦେଶରେ ରହିଛି ଯେଉଁ ପୀଠ ରହିଛି, ଯାହାକୁ ଲୁଇପା ପୀଠ ଭାବରେ ବି କେହି କେହି ଗ୍ରହଣ କରୁଛନ୍ତି, ସେଠି ଲୁଇପାଙ୍କ ସମ୍ପର୍କରେ ବା ତାନ୍ତ୍ରିକ ବୌଦ୍ଧ ସମ୍ପର୍କରେ କୌଣସି ସୂଚନା ସେଠି ନାହିଁ। ସେ ପୀଠଟି ଆପଣ ଭାବି ନିଅନ୍ତୁ ସେଠି ନାଥ ଧର୍ମର ପୀଠ ରହିଛି ବା ତାକୁ ଆପଣ ମହିମା ଧର୍ମର ପୀଠ ଭାବରେ ଏବେ ଲୋକେ ତାକୁ ଗ୍ରହଣ କରିଛନ୍ତି। କାରଣ ସେଠି ଯେଉଁ କେତୋଟି ଫଟୋଚିତ୍ର ସ୍ଥାନିତ ହେଇଛି, ସେଥିରେ ଗୋରଖନାଥଙ୍କ କଥା ଅଛି, ଭୀମଭୋଇଙ୍କ କଥା ଅଛି। ତାହେଲେ ଗୋଟେ ବିବର୍ତ୍ତନୀୟ ପ୍ରକାରରେ ଆମେ ଯେତେବେଳେ ଅନୁଶୀଳନ କରିବା, ତାର ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ କିଭଳି ଭାବରେ ନାଥ ଧର୍ମ ବାଟ ହେଇ ମହିମା ଧର୍ମ ପାଖରେ ପହଞ୍ଚିଛି, ଆପଣ ଏଇଟାକୁ ଅନୁଶୀଳନ କରିପାରନ୍ତି ଏବଂ ଏଟା ମଧ୍ୟ ଗ୍ରହଣଯୋଗ୍ୟ। କାରଣ ଏଇ ଯେଉଁ ଧର୍ମ କଥା ଗୁଡ଼ାକ କୁହାଗଲା, ଏମାନେ ପରସ୍ପର ସହିତ ସମ୍ପର୍କିତ ଏବଂ ବିବର୍ତ୍ତନିକ ପ୍ରକ୍ରିୟାରେ ସେ କେମିତି ପରିବର୍ତ୍ତିତ ହେଇଛନ୍ତି, ଗୋଟେ ପ୍ରକାର ରୂପାନ୍ତରଣ ହେଇଛନ୍ତି। ଏବଂ ସେଇ ଯେଉଁ ଲୁଇପା ପୀଠ, ଲୋକ ମୁଖରେ ଗୋଟେ ପ୍ରଚଳିତ ଅଛି ଯେ ସେଠି ଜଣେ ରାଢ଼ ସର୍ଦ୍ଦାର ଥିଲେ ବହୁ ବର୍ଷ ପୂର୍ବରୁ ଏବଂ ତାଙ୍କ ଅଧୀନରେ ପାଖାପାଖି 2000ରୁ ଅଧିକ ଗୋଟେ ସୈନ୍ୟବାହିନୀ ରହୁଥିଲେ। ଏବେ ସେଇ ସିଦ୍ଧ ଗୁମ୍ଫା ଆଖପାଖ ଅଞ୍ଚଳରେ ଚାରୋଟି ମନ୍ଦିର ଅଛି ଏବଂ ଅତୀତର ସେଟା ରାଢ଼ ମଣ୍ଡଳ ବୋଲି ଲୋକେ ଗ୍ରହଣ କରିଛନ୍ତି। ଏଇଟା ଜନଶ୍ରୁତି, ଲୋକକଥା, କିମ୍ବଦନ୍ତୀ ଏଗୁଡ଼ିକ ପ୍ରଚଳିତ ଅଛି। ତାର ଐତିହାସିକ ଅନୁଶୀଳନ ଆମେ ଏବେ କରିବା। ପ୍ରକୃତରେ ଏଇ ଯେଉଁ ଲୁଇପାଙ୍କ ପୀଠ, ପ୍ରକୃତରେ ସେଟା ଲୁଇପାଙ୍କ ପୀଠ କି ନାହିଁ? ପାହାଡ଼ର ଶୀର୍ଷ ଦେଶକୁ ଯଦି ଆପଣ ଯାଉଛନ୍ତି, ସେଠି ଗୋଟିଏ ଗୁମ୍ଫା ରହିଛି ଏବଂ ସେଠି ଠିକ୍ ଯେମିତି ଖଣ୍ଡଗିରି ଗୁମ୍ଫାରେ ଯେମିତି ସାଧୁମାନେ ବସିବା ପାଇଁ ଗୋଟିଏ ଗୋଟିଏ ଗୁମ୍ଫାରେ ଜଣେ ଜଣେ ବସିପାରିବେ, ଠିକ୍ ସେଇଭଳି ଜଣେ ବ୍ୟକ୍ତି ବସିଲା ଭଳି ଏକ ଶିଳା ସେଠି ଅବସ୍ଥାପିତ ହେଇଛି, ପଥରଟିଏ ରହିଛି ଏବଂ ପଥର ଗୁଡ଼ିକର ଆକୃତି ହୁଏତ ଗୋଟେ ଗୋଟେ ଖଣ୍ଡଗିରି ଗୁମ୍ଫାରେ ଯେମିତି ହାତୀ, ବାଘ ଏଇଭଳି ଯେମିତି ଆକାର ଗୋଟେ ଆନୁମାନିକ ଭାବରେ ଆପଣ ଜାଣି ନିଅନ୍ତୁ ଯେ ଦୂରରୁ ଗୋଟେ ହାତୀ କି ବାଘ ବସିଛି, ଏଇଭଳି ତାକୁ ହୁଏତ ଖୋଦିତ ହେଇଥିଲା ଅତୀତରେ, ହୁଏତ ଅବଲୁପ୍ତ ହେଇଯାଇଛି। ଏଇଭଳି ଗୋଟିଏ ମୂର୍ତ୍ତି ଗୁଡ଼ିକ ସେଠି ଦୂରରୁ ଦେଖାଯାଏ, ପଥର ଗୁଡ଼ିକ ସଜ୍ଜିତ ହେଇକି ଯେମିତି ଢଙ୍ଗରେ ରହିଛି। ତେଣୁ ଏବେ ଆମେ ଆସିବା ଯେ ପ୍ରକୃତରେ ଲୁଇପାଙ୍କ ଘର ସେଇଠି କି ନାହିଁ। ଇତିହାସକାରମାନେ କହୁଛନ୍ତି ଯେ ଗୋଟେ ରାଢ଼ ମଣ୍ଡଳ ଥିଲା ଏବଂ ସେଇ ରାଢ଼ ମଣ୍ଡଳ ହିସାବରେ ଯେଉଁଟାକି ଗବେଷକମାନେ କହୁଛନ୍ତି ଯେ ରାଜା ଧର୍ମପାଳଙ୍କ ଅଧୀନରେ ଥିଲା। ଧର୍ମପାଳଙ୍କର ଯେଉଁ ସମୟ ଖଣ୍ଡ ରହିଛି ତାହା ହେଉଛି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ଭିତରେ। ଏବଂ ଯେତେବେଳେ ଚର୍ଯ୍ୟାଗୀତିକାର ସମୟ ଅନୁଶୀଳନ କରାଯାଉଛି ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ଭିତରେ, ଯଦି ଲୁଇପାଙ୍କର ଘର ସେଇଠି, ତାହେଲେ ବୌଦ୍ଧ ଧର୍ମ ଦର୍ଶନ ସହିତ ତାର ସମ୍ପର୍କ କିପରି ହେଲା? ଆପଣ ଜାଣିଥିବେ ଅଯୋଧ୍ୟା ପ୍ରସଙ୍ଗ ମୁଁ ଏବେ କହୁଥିଲି। ଅଯୋଧ୍ୟାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଅବଶେଷ ଯେଉଁ ମିଳିଛି, ସେଥିରେ ପ୍ରମୁଖ ମନ୍ଦିର ହେଉଛି ମାରିଚି ମନ୍ଦିର। ଏବଂ ବହୁ ପ୍ରକାର ମାରିଚି ମନ୍ଦିର ସମ୍ପର୍କରେ ବଜ୍ରଯାନରେ ବା ଯେଉଁଟାକି ତାନ୍ତ୍ରିକ ବୌଦ୍ଧ କଥା କୁହାଯାଉଛି ସେଥିରେ ରହିଛି ଏବଂ ସେଠି ବରାହୀ ମନ୍ଦିର ମଧ୍ୟ ରହିଛି। ଏବଂ ସେଠି ଯେଉଁ ଯେତିକି ପ୍ରକାରର ବରାହୀ ମୂର୍ତ୍ତି ମିଳିଛି ଏବଂ ଯେତିକି ଆମର ମାରିଚି ମୂର୍ତ୍ତି ବିଭିନ୍ନ ପ୍ରକାରର ମିଳିଛି, ଯେଉଁଟାକି ଚତୁର୍ଭୁଜା, ଅଷ୍ଟଭୁଜା, ଷଡ଼ଭୁଜା, ଦଶଭୁଜା, ଏଇଭଳି ବିଭିନ୍ନ ପ୍ରକାରର ସେ ମାରିଚି ଆଉ ବଜ୍ର ବରାହୀ ଦେବୀ ଏଗୁଡ଼ିକ ତାନ୍ତ୍ରିକ ବୌଦ୍ଧ ସହିତ ସମ୍ପର୍କ ରଖିଥାଏ। ଆପଣ ରେମୁଣା ବଜାର ପାଖରୁ ହାତିଆଗଣ୍ଡ ଛକ ଗୋଟେ ଅଛି, ସେଇଠୁ ଆଗକୁ ଗଲେ ଗୋଟେ ପଡ଼ିବ କନକ ଦୁର୍ଗା ମନ୍ଦିର, ବହୁ ପ୍ରାଚୀନ ମନ୍ଦିର। କେହି କେହି କହନ୍ତି ସେଟା ସମ୍ଭବତଃ ଅଷ୍ଟମରୁ ଦଶମ ଶତାବ୍ଦୀ ଭିତରେ ନିର୍ମାଣ କରାଯାଇଥିବା ମନ୍ଦିର। ତାର ନିର୍ମାଣ ଶୈଳୀ ମଧ୍ୟ ବାହାରର ଲିଙ୍ଗରାଜ ମନ୍ଦିର ଠାରୁ ଆହୁରି ପୁରୁଣା ପରି ମନେ ହୁଏ। ଏବଂ ସେଠି ଯେଉଁ ଦୁର୍ଗା ରହିଛନ୍ତି, ସମ୍ଭବତଃ ଯେଉଁକି ତାରାମୂର୍ତ୍ତି ବୌଦ୍ଧ ଧର୍ମ ଦର୍ଶନରେ ଯେଉଁ ତାନ୍ତ୍ରିକ ବୌଦ୍ଧରେ ଥିଲା, ସେ ତାରାମୂର୍ତ୍ତି ସହିତ ସେ ସାମ୍ୟ ରଖେ। ସେଇଠୁ ଆଗକୁ କିଛି ବାଟ ଗଲେ ଗୋଟେ ଖନନ ହେଇଥିଲା, ଯେଉଁଟାକି ତ ଆପଣଙ୍କର ଖ୍ରୀଷ୍ଟପୂର୍ବ 2000 ସମୟର ଏକ ସଭ୍ୟତା ମାଟି ତଳୁ ମିଳିଥିଲା ଭଗ୍ନାବଶେଷ, ଯେଉଁ ଗାଁର ନାଁ ହେଉଛି ଦୁର୍ଗା ଦେବୀ। ସେଠି ଆପଣ ପ୍ରାଚୀନ ପ୍ରସ୍ତର ଯୁଗର ସଭ୍ୟତା ଥିଲା, ପରବର୍ତ୍ତୀ ସମୟର ଲୌହ ଯୁଗୀୟ ସଭ୍ୟତା ଆସିଛି ଏବଂ ଆଧୁନିକ ଯୁଗୀୟ ସଭ୍ୟତା ସେଠି ମଧ୍ୟ ଦେଖିବାକୁ ମିଳିଛି। ଏବଂ ମୋଟାମୋଟି ସପ୍ତମ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ସେଠି ବ୍ୟବହୃତ ଘରକରଣା ଜିନିଷ ଗୁଡ଼ିକ ସେଠି ଉଦ୍ଧାର କରାଯାଇଛି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା। ତେଣୁ ଯେତେବେଳେ ଗୋଟିଏ ସୁନ୍ଦର ସଭ୍ୟତା ଆଖପାଖରେ ଗଢ଼ି ଉଠିଛି ଏବଂ ଜୈନ ଧର୍ମର ଦର୍ଶନର ବିଭିନ୍ନ ମୂର୍ତ୍ତି, ବୌଦ୍ଧ ଦର୍ଶନର ବିଭିନ୍ନ ମୂର୍ତ୍ତି ଆଖପାଖ ଅଞ୍ଚଳରୁ ମିଳିଛି ଏବଂ ଗୋଟିଏ ସମୟରେ ବୌଦ୍ଧ ଧର୍ମ ଓଡ଼ିଶାର ଗଣଧର୍ମ ଥିଲା। ତେଣୁ ମୋଟାମୋଟି ଭାବରେ ଯେଉଁ ରାଢ଼ ଅଞ୍ଚଳ ରହିଛି, ସେ ରାଢ଼ ଅଞ୍ଚଳରେ ଏଇଭଳି ଜଣେ ବୌଦ୍ଧ ଧର୍ମର ବିଶେଷଜ୍ଞ ବା ବୁଦ୍ଧ ଧର୍ମର ଜଣେ ସାହିତ୍ୟିକ ଲୁଇପାଙ୍କର ଜନ୍ମ ହେବା ଅସମ୍ଭବ ନୁହେଁ। ଏବେ ମୁଁ ଆସିବି ଆଉ କେତୋଟି ପ୍ରସଙ୍ଗ ପାଖକୁ ମୁଁ ଆସିବି। ଆମେ ସାଧାରଣତଃ ଯେତେବେଳେ କୌଣସି ଚର୍ଯ୍ୟାକାରଙ୍କ ବିଷୟରେ ଚର୍ଚ୍ଚା କରୁ, ସେତେବେଳେ ତାଙ୍କର ନାଁ, ଜାତି ପ୍ରଥା, ସାଧନା ପୀଠ ଏବଂ ତାଙ୍କର ଦ୍ୱାରା ବ୍ୟବହୃତ କବିତାର ଶବ୍ଦ ଏବଂ ତାଙ୍କର ପୃଷ୍ଠଭୂମି ସମ୍ପର୍କରେ ବିଚାର କରିଥାଉ। ଆମେ ଲୁଇପାଙ୍କର ଗୁରୁ ଭାବରେ ଶବରୀପାଙ୍କୁ ଜାଣିଛୁ। ପ୍ରକୃତରେ ବହୁ ଜାଗାରେ ଭିନ୍ନ ଭିନ୍ନ ଲେଖା ହେଇଛି, ଶବରପା ନା ଶବରୀପା। ଶବରୀ କହିଲେ ଏଇଟା ଗୋଟେ ସ୍ତ୍ରୀ ଲିଙ୍ଗକୁ ବୁଝାଉଛି। ଆମେ ଭୁଲ ବଶତଃ ହୁଏତ ବାରମ୍ବାର ବାରମ୍ବାର ବହୁ ଜାଗାରେ ଶବରୀପା ଶବରୀପା ବୋଲି କହି କହି ଆସିଛୁ, କିନ୍ତୁ ତାଙ୍କ କବିତାରେ ଯେଉଁଟାକି ତାର ଟୀକା କରାଯାଇଛି ସଂସ୍କୃତରେ, ସେଠି ଲେଖାଯାଇଛି ଶବର ପାଦନାମ, ସେଠି ଶବରୀ ଲେଖାଯାଇ ନାହିଁ। ଯେଉଁଟାକି ଆପଣଙ୍କର ବ୍ୟାଖ୍ୟାକାର ମାନେ, ଟୀକାକାର ମାନେ ସେ ଶବର ବୋଲି ତାକୁ ଘୋଷଣା କରିଛନ୍ତି। ଯଦି ଶବର ଜାତିର କଥା ଯଦି ଆସେ, ତାହେଲେ ଭାରତବର୍ଷରେ ଜନଜାତି ଅଧ୍ୟୟନର ଯେଉଁ ମୌଳିକ ଭୂମିକୁ ବିଚାର କଲେ ଜଣାପଡ଼େ ଯେ ଶବର ସମ୍ପ୍ରଦାୟ ସାଧାରଣତଃ ଓଡ଼ିଶାରେ ବହୁଳ ସଂଖ୍ୟାରେ ଦେଖାଯାଆନ୍ତି ଏବଂ ବିଶେଷ କରି ମୟୂରଭଞ୍ଜ, କେଉଁଝର ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ସେସବୁ ଅଞ୍ଚଳରେ ମଧ୍ୟ ଦେଖାଯାଆନ୍ତି। ଏବଂ ସେଠି ଆପଣ ଜାଣିଥିବେ, ନନ୍ଦପୁର ପାଖରେ ମଧ୍ୟ ତାନ୍ତ୍ରିକ ବୌଦ୍ଧର ଅନେକ ପୀଠ ମଧ୍ୟ ରହିଛି ଏବଂ ଶବରଙ୍କ ସମ୍ପର୍କରେ, ଯାହାକୁ ଆମେ ଶବରୀପା ବୋଲି କହୁଛୁ ବା ଶବରପାଦ, ତାଙ୍କ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ରହିଛି। ଏବଂ ଶବରପାଙ୍କ ଶିଷ୍ୟ ହେଉଛନ୍ତି ଲୁଇପା। ଏଇଟାକୁ ଆମର ଗୁରୁ ଶିଷ୍ୟ ପରମ୍ପରା ହିସାବରେ ଆମେ ତାକୁ ଗ୍ରହଣ କରିକି ଆସିଛୁ। ଏବଂ ଗୁରୁ ଶିଷ୍ୟ ପରମ୍ପରାରେ ସରହଙ୍କ ଶିଷ୍ୟ ହେଉଛନ୍ତି ନାଗାର୍ଜୁନ, ନାଗାର୍ଜୁନଙ୍କ ଶିଷ୍ୟ ହେଉଛି ଶବରପା, ତାଙ୍କ ଶିଷ୍ୟ ହେଉଛନ୍ତି ଲୁଇପା, ଯାହାଙ୍କ ସମୟକୁ କିଏ କିଏ ସପ୍ତମ ଶତାବ୍ଦୀ ବୋଲି କହିଛନ୍ତି, କେହି କେହି ଅଷ୍ଟମ ଶତାବ୍ଦୀ ବୋଲି କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଦଶମ ଶତାବ୍ଦୀ ପୂର୍ବବର୍ତ୍ତୀ ସମୟର ତାଙ୍କର ସୃଷ୍ଟି ବୋଲି ଆମେ ଗ୍ରହଣ କରିବୁ। ଏବଂ ଶବରପା ଯେହେତୁ ଜଣେ ଓଡ଼ିଆ ଥିଲେ, ସେ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ସାଧକଙ୍କୁ ହୁଏତ ସେ ଦୀକ୍ଷିତ କରିଥାଇପାରନ୍ତି। ତେଣୁ ଲୁଇପା ସେଇ ପରମ୍ପରାରେ ଓଡ଼ିଆ ବୋଲି ଆମେ ପ୍ରମାଣ କରୁଛୁ। ଏବଂ ଶବରୀପା ହେଉଛନ୍ତି କିଏ ନା କୁରୁକୁଲ୍ଲା ସାଧନାର ଉପାସକ। ଏବଂ କୁରୁକୁଲ୍ଲା ମୂର୍ତ୍ତି ଆପଣଙ୍କର ମୟୂରଭଞ୍ଜର ଖିଚିଙ୍ଗ ଅଞ୍ଚଳରେ ରହିଛି ଏବଂ ଓଡ଼ିଶାର ମ୍ୟୁଜିୟମ, ଓଡ଼ିଶା ମ୍ୟୁଜିୟମରେ ମଧ୍ୟ ବିଭିନ୍ନ ସେ କୁରୁକୁଲ୍ଲା ମୂର୍ତ୍ତି ମିଳିଛି, ଯେଉଁଟାକି ଭାରତବର୍ଷର ଅନ୍ୟ କେଉଁ ଅଞ୍ଚଳରେ ବା କେଉଁ ସଂଗ୍ରହାଳୟରେ ସ୍ଥାନ ପାଇପାରି ନାହିଁ। ଏବଂ ଶବରପାଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱର ସହିତ ଯେଉଁ ସମ୍ପର୍କ, ସେଟା ଆମେ ପ୍ରତିଷ୍ଠା କରିପାରିବା ତାଙ୍କ କବିତାରୁ। ଆପଣ ତାଙ୍କର କବିତାରେ ଗୋଟେ ଜାଗାରେ ଲେଖା ହେଇଛି, ମୋରଙ୍ଗୀ ପିଚ୍ଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳି। ମୟୂର କଥା କୁହାଯାଇଛି। ମୟୂରଭଞ୍ଜ ଆଉ ୟାଙ୍କ କବିତାରେ ମୟୂର ଶବ୍ଦର ଯେଉଁ ପ୍ରୟୋଗ, ଆଉ କୌଣସି ଚର୍ଯ୍ୟାକାରଙ୍କ କବିତାରେ ମୟୂର ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏବଂ ମୟୂରଭଞ୍ଜର ଯେତେବେଳେ ପ୍ରାଚୀନ ଇତିହାସକୁ ଆମେ ଯିବା, ସେ ସମୟର ରାଜା ବା ତାଙ୍କର ଆଦର୍ଶରେ ଯେଉଁମାନେ ପରିଚାଳିତ ହେଉଥିଲେ, ସେମାନେ ହାତରେ ମୟୂର ପୁଚ୍ଛ ଧାରଣ କରୁଥିଲେ ଏବଂ ଗ୍ରୀବାରେ ମଧ୍ୟ ମୟୂର ପୁଚ୍ଛ ଲଗାଉଥିଲେ। ଏଇଟା ଗୋଟେ ମୟୂରଭଞ୍ଜ ଯେମିତି ମୟୂର ନାଁକୁ ନେଇକି ସୃଷ୍ଟି ହେଇଛି, ୟାଙ୍କ ଶବରୀପାଙ୍କ କବିତାରେ ଏ କଥାଟି ଅଛି। ଏବଂ ସିଏ ଗୋଟେ ଯେଉଁଠି ସାଧନା କରୁଛନ୍ତି, ତାକୁ କହୁଛନ୍ତି ଗିରିବର ଶିଖର। ଯଦି ଆପଣ କୋରାପୁଟର ଆମର ଯେଉଁ ପର୍ବତମାଳା ଅଛି, ଦେଓମାଳି ପର୍ବତ, ତାକୁ ଯଦି ଛାଡ଼ିଦେବେ, ତାହେଲେ ମେଘାସନ ପର୍ବତ ହେଉଛି ସବୁଠାରୁ ଉଚ୍ଚ ଗିରିଶୃଙ୍ଗ। ତେଣୁ ଯେଉଁ ଗିରିବର ଶିଖର ବୋଲି ଯେଉଁ କଥା କୁହାଯାଉଛି, ଏହା ସମ୍ଭବତଃ ମେଘାସନ ପର୍ବତ ହେଇପାରେ ମୟୂରଭଞ୍ଜର। ହୁଏତ ତା ଉପରେ ଅଧିକ ଗବେଷଣା କରାଯାଇପାରେ। ମୋ ଗବେଷଣା ତଥାପି ସରିନାହିଁ, ଆହୁରି ଆଗକୁ ବଢ଼ିବ। ଏବଂ ସେଥିରେ ତାଙ୍କ କବିତାରେ ସେ ଗୋଟେ କଙ୍ଗୁଚିନା ଶବ୍ଦ ଗୋଟେ ପ୍ରୟୋଗ କରିଛନ୍ତି। କଙ୍ଗୁଚିନା ଶବ୍ଦ ଯେଉଁଟାକି ଆପଣଙ୍କର ଯେଉଁ ମିଲେଟ୍ ମିଶନ ଏବେ ହେଉଛି, ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଭାରତବର୍ଷ ଯାକ ଚାଲିଛି। ପ୍ରକୃତରେ କଙ୍ଗୁଚିନାକୁ କେହି କେହି କାଙ୍ଗୁ ଆଉ ଚିନା ଏଇଭଳିଆ ଭାବରେ ବ୍ୟାଖ୍ୟା କରିଛନ୍ତି କେଉଁ କେଉଁ ସମାଲୋଚକ। ପ୍ରକୃତରେ ତାହା ତ୍ରୁଟିପୂର୍ଣ୍ଣ, କାରଣ କୋରାପୁଟ ଅଞ୍ଚଳରେ ଯେଉଁଟାକି ନିଷାଦ ଜାତିର ଲୋକମାନେ କଙ୍ଗୁଚିନା ଚାଷ କରୁଥିବା କଥା ଜାପାନର ଧାନ ଗବେଷକ ଏଲ୍ ଏମ୍ ହାମଡ଼ା ସିଏ ସେଠି ପ୍ରମାଣ କରିଛନ୍ତି। ଏବଂ ଭାରତ ବିଶ୍ୱରେ ସର୍ବପ୍ରଥମ ଧାନ ଚାଷ କୋରାପୁଟ ଅଞ୍ଚଳରେ ହେଇଥିଲା। ଏବଂ କଙ୍ଗୁଚିନା ହେଉଛି ସୁଆଁ ଆଉ ମାଣ୍ଡିଆ, କାରଣ ଧାନ ଚାଷ ହେବା ପୂର୍ବରୁ ସୁଆଁ ଜାତୀୟ ଶସ୍ୟ ବା ମାଣ୍ଡିଆ ଜାତୀୟ ଶସ୍ୟକୁ ସାଧାରଣତଃ ଆଦିବାସୀ ଅଞ୍ଚଳରେ ଚାଷ କରାହେଉଥିଲା। ତେଣୁ ତାଙ୍କ କବିତାରେ ଏ କଥା ଅଛି। ଏବଂ ଆଉ ଗୋଟେ ପାହାଡ଼ିଆ ଆଦିବାସୀ ଅଞ୍ଚଳରେ ଆଉ ଗୋଟେ ଶବ୍ଦ ବେଶୀ ପ୍ରୟୋଗ ହୁଏ, ତୈଲାବାଡ଼ି। ତୈଲାବାଡ଼ି, ଆପଣ ଶବରପାଙ୍କ କବିତାରେ ତୈଲାବାଡ଼ି ଶବ୍ଦ ମଧ୍ୟ ରହିଛି। ତୈଲାବାଡ଼ି ଶବ୍ଦର ଅର୍ଥ ହେଉଛି ଦେଶିଆ ଭାଷାରେ ମଧ୍ୟ ପ୍ରୟୋଗ, ଯେଉଁଟାକି ଗୋଟେ ଲିଙ୍ଗୁଆ ଫ୍ରାଙ୍କା କୋରାପୁଟ ଅଞ୍ଚଳରେ। ତୈଲାବାଡ଼ି ଶବ୍ଦଟା ହେଉଛି ପାହାଡ଼ର ତଳ ଭାଗର ଜମି, ଯାହାକୁ ଆମେ କହୁଛୁ ଡଙ୍ଗର ଜମି। ତେଣୁ ତୈଲାବାଡ଼ି ଶବ୍ଦଟି ଓଡ଼ିଶାରେ ବ୍ୟବହୃତ ହେଉଛି ଏବଂ ତାଙ୍କ କବିତାରେ ମଧ୍ୟ ବ୍ୟବହୃତ ହୋଇଛି।
ତେଣୁ ମୋଟାମୋଟି ଭାବରେ ଶବରପାଙ୍କ ଶିଷ୍ୟ ଲୁଇପା ହେଇଥିବା ଗ୍ରହଣଯୋଗ୍ୟ ଏବଂ ରାଜା କ୍ଷେମଙ୍କର ଦେବଙ୍କୁ ମଧ୍ୟ ଲୁଇପା ଦୀକ୍ଷିତ କରିଥିଲେ। ଏବଂ ଯେଉଁ ଅଞ୍ଚଳ କଥା ଏଠି କୁହାଯାଉଛି, ସେଇ ଅଞ୍ଚଳ ଭିତରେ ରହିଛି ଯେଉଁ ଛଅଟି ମଣ୍ଡଳ ରହିଥିଲା, ସେ ଛଅଟି ମୁଖ୍ୟ ମଣ୍ଡଳ ଭିତରୁ ଯେଉଁ ରାଢ଼ ମଣ୍ଡଳ, ଯେଉଁଟାକି ଖିଚିଂ ମଣ୍ଡଳର ଅନ୍ତର୍ଭୁକ୍ତ ଥିଲା, ସେଥିରେ ଯାଉଛି କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ନୀଳଗିରି ଅଞ୍ଚଳ ତା ଭିତରେ ଯାଉଛି। ପ୍ରଶ୍ନ ଉଠେ, ଅନେକ ଗବେଷକ କହିଛନ୍ତି ଯେ ଲୁଇପାଙ୍କ ଘର ହେଉଛି ଆସାମ। ଆପଣ ଜାଣିଥିବେ, କିଛି ବର୍ଷ ତଳେ ଆସାମର ସରକାର ଲୁଇପାଙ୍କର ମୂର୍ତ୍ତି ଖନନ କରି ଏକ କାଳ୍ପନିକ ମୂର୍ତ୍ତି ସେଠି ଲୁଇପା ମହୋତ୍ସବ ପାଳନ କରୁଛନ୍ତି କେତେ ବର୍ଷ ଧରି। ଆପଣ ଯେତେବେଳେ ଗୁଗୁଲକୁ ଯିବେ, ସେଠି ମଧ୍ୟ ତାଙ୍କର ଚିତ୍ର ଅଛି ଏବଂ ହାତରେ ମାଛ ଧରିବା ଚିତ୍ର ଅଛି। ଆମେ ତାକୁ ଭାବିଥିଲୁ ସେ କିଏ ଗୋଟେ ମାଛ ଧରିକି ବୁଲନ୍ତି ସିଏ। କିଏ କିଏ କହିଲେ ସିଏ ହେଉଛନ୍ତି କୈବର୍ତ୍ତ ସମ୍ପ୍ରଦାୟର। କିନ୍ତୁ ମୁଁ ଭାବୁଛି ଏଟା ପ୍ରତୀକାତ୍ମକ ଭାବରେ ଆମର ଯେଉଁ ତନ୍ତ୍ର ସାଧନାରେ ଯେଉଁ ପଞ୍ଚମକାର ଥିଲା, ସେଥିରୁ ଗୋଟେ ମକାର ଭିତରେ ମତ୍ସ୍ୟ ରହିଛି। ତେଣୁ ବିଭିନ୍ନ ସାଧନାପନ୍ଥୀ ଭାବରେ କିଏ ହୁଏତ ସେଇ ମତ୍ସ୍ୟ ଯେଉଁ ପ୍ରସଙ୍ଗଟି ରହିଛି, ପଞ୍ଚମକାର ଭିତରୁ ଗୋଟିଏ ମ, ଯାହାକୁ ପ୍ରୋତ୍ସାହିତ ହୁଏତ କରିଥିବେ ଲୁଇପା ଏବଂ ତାଙ୍କୁ ନେଇ ଏଇ ମାଛ ଧରିକି ବୁଲିବା ପ୍ରସଙ୍ଗ ବା ମାଛ ଧରୁଥିବାର ଚିତ୍ର, ଏଗୁଡ଼ିକ ବିଭିନ୍ନ ପ୍ରକାର ୱେବସାଇଟରେ ମଧ୍ୟ ଆସୁଛି। ଆଉ ଗୋଟିଏ କେତେ ଗୁଡ଼ିଏ ପ୍ରସଙ୍ଗ ମୁଁ ଏଠି ଉପସ୍ଥାପନ କରିବି। ଆଉ ଗୋଟେ ଯୁକ୍ତି ହେଉଛି, ପଞ୍ଚମ ଷଷ୍ଠ ଶତାବ୍ଦୀ ବେଳକୁ ଭାରତରେ ଯେଉଁ 16ଟି ପ୍ରମୁଖ ଜନପଦ ଥିଲା, ସେଥିରେ ଓଡ଼ିଶା, ବଙ୍ଗ, ଆସାମ, ସୌରାଷ୍ଟ୍ର, କର୍ଣ୍ଣାଟକ, ମଗଧ, ଇଏ ଛଅଟା ଜନପଦ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ବିଶେଷ କରି ଓଡ଼ିଶା ପାଇଁକି ସମସ୍ତେ ଆସୁଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାରୁ ଜଳପଥର ସୁଗମ ଆଉ ପ୍ରଥମ ପସନ୍ଦ ଥିଲା ଯାତାୟାତ ପାଇଁ। ତେଣୁ ବଙ୍ଗ, ଓଡ଼ିଶା, କର୍ଣ୍ଣାଟକର ଦୀର୍ଘ ଉପକୂଳ ଥିବାରୁ ଯେଉଁ ଲୁଇପାଙ୍କ ପ୍ରସଙ୍ଗ ଆସେ, କେହି କେହି କହନ୍ତି ତାଙ୍କ ଘର ଆସାମ, କେହି କେହି କହନ୍ତି କର୍ଣ୍ଣାଟକରେ ସିଏ ଆସୁଥିଲେ, କେହି କେହି କହନ୍ତି ଯେ ସୌରାଷ୍ଟ୍ର ଅଞ୍ଚଳକୁ ମଧ୍ୟ ସେ ଯାଇଥିଲେ। ଯଦି ଗୋଟିଏ ସମୟରେ ଆମ ପୂର୍ବଜମାନେ ନୌବାଣିଜ୍ୟ ମାଧ୍ୟମରେ କାମ୍ବୋଡ଼ିଆ ପାଖରେ ଯାଇକି ପହଞ୍ଚି ପାରିଥିଲେ, ମେକ୍ସିକୋ ସିଟିରେ ଆମର କଲମ୍ବସ୍ ପହଞ୍ଚିବା ପୂର୍ବରୁ 400 ବର୍ଷ ପୂର୍ବରୁ ଓଡ଼ିଆ ନାବିକମାନେ ଆମେରିକାରେ ପହଞ୍ଚି ପାରିଥିଲେ ଏବଂ ସିଏ ଯେଉଁମାନଙ୍କୁ ଦେଖିକି କହିଲେ ଲୋହିତ ଭାରତୀୟ ବୋଲି, ସେମାନେ ପ୍ରକୃତରେ ଓଡ଼ିଆ ଲୋକ ଥିଲେ। ଯଦି ଆମର ଦଶମ ଶତାବ୍ଦୀରେ ହେଇଥିବା କୋଣାର୍କ ମନ୍ଦିରରେ ଆଫ୍ରିକାର ଜିରାଫର ଚିତ୍ର ଅଙ୍କା ଯାଇପାରିଲା, ଏହା ଆମ ନୌବାଣିଜ୍ୟର ପ୍ରତୀକକୁ, ନୌବାଣିଜ୍ୟର ଯେଉଁ ଅସ୍ମିତାକୁ ପ୍ରମାଣ କରୁନାହିଁ କି? ଏହିଭଳି ଅନେକ ତଥ୍ୟ ରହିଛି ଲୁଇପାଙ୍କୁ ନେଇ। ତେଣୁ ଲୁଇପାଙ୍କ ଓଡ଼ିଆତ୍ୱର ସମ୍ଭାବନା ଆମେ ତାକୁ ସହଜରେ ତାକୁ ପ୍ରମାଣ କରିବାକୁ ପଡ଼ିବ। ଏବଂ ଯେଉଁ ମିଶ୍ର ଭାଷାର କଥା ହେଉଛି, ଯେଉଁଟାକି ଆମେ ସାନ୍ଧ୍ୟ ଭାଷା ବୋଲି କେହି କେହି କହିଲେ ଚର୍ଯ୍ୟାଗାରରେ, ଆଚ୍ଛା, ଓଡ଼ିଶାରେ ସେମିତି ଭାଷା ନାହିଁ କି? ଆପଣ ପଶ୍ଚିମବଙ୍ଗକୁ ଯାଆନ୍ତୁ, ମୁଁ ଏଇ ଆଖପାଖ ଅଞ୍ଚଳର ତିନୋଟି ଭାଷାର ନାଁ କହିବି, ଯେଉଁଟାକି ଆପଣ କହିବେ ଇଏ ବି ସେଇ ପ୍ରକାର ଭାଷା। ଭୋଗରାଇ ଜଳେଶ୍ୱର ଅଞ୍ଚଳରେ ଗୋଟେ ଭାଷା ବ୍ୟବହାର କରାଯାଏ, ସେ ଭାଷାର ନାଁ ହେଉଛି ଭେଡ଼ିଆ ଭାଷା। ଆପଣ ବଙ୍ଗାଳୀ ଲୋକ, ଓଡ଼ିଆ ଲୋକ ମିଶିକି ବଙ୍ଗଳା ଯୁକ୍ତ ଓଡ଼ିଆ ଯେଉଁମାନେ ଚାଷବାସ କରନ୍ତି, ଆପଣ ସୁବର୍ଣ୍ଣରେଖା ତଟବର୍ତ୍ତୀ ଅଞ୍ଚଳରେ ଗୋଟେ ବିଚିତ୍ର ଭାଷାରେ ସବୁ କଥାବାର୍ତ୍ତା କରନ୍ତି ଏବଂ ସେ ଭାଷାଟାକୁ ଆମେ କହୁଛୁ ଭେଡ଼ିଆ ଭାଷା ବୋଲି। ଭେଡ଼ିଆ, ବେଡ଼ିଆରୁ ଭେଡ଼ିଆ ହେଇଯାଇଛି ସେଟା। ତ ବେଡ଼ିଆ ହେଉଛି ବଙ୍ଗଳା ଆଉ ଓଡ଼ିଆ ଭାଷା। ସେ ଗୋଟେ ମିଶ୍ର ଭାଷା, ଯେଉଁଥିରେ ଅଧିକାଂଶ ବଙ୍ଗଳା ଶବ୍ଦ ରହିଛି, ଓଡ଼ିଆ ଶବ୍ଦ ରହିଛି। ଯଦି ଆଜିର ଦିନରେ ଏଇଟା ସମ୍ଭବ ହେଇପାରିଛି, ଗୋଟେ ବିଶାଳ ଭୂଖଣ୍ଡରେ ସେଭଳି ଏକ ମିଶ୍ର ଭାଷା ସମ୍ଭବ ହେବା କି ବିଚିତ୍ର ଘଟଣା ନୁହେଁ। ଆଉ ଗୋଟିଏ ଭାଷାକୁ ଆସିବି, କୁଡ଼ୁମାଳି, ଯେଉଁଟାକି ଆପଣଙ୍କର ମହନ୍ତ ଜାତିର ଲୋକେ ବ୍ୟବହାର କରନ୍ତି, ବିଶେଷ କରି ମୟୂରଭଞ୍ଜରେ। ସେ ଭାଷାରେ ମଧ୍ୟ ସେ କଥାକୁ ଆମେ ମିଶ୍ର ଭାଷା ଗୋଟେ ଦେଖିବାକୁ ପାଉ। ଓଡ଼ିଆ ଶବ୍ଦ ରହିଛି, ବଙ୍ଗଳା ଶବ୍ଦ ରହିଛି, ଆଦିବାସୀ ଶବ୍ଦ ରହିଛି। କୋରାପୁଟର ଗୋଟେ ଭାଷା ଅଛି ବାଲ୍ମୀକି ଭାଷା, ନନ୍ଦପୁର ଅଞ୍ଚଳରେ। ତାର ସବୁ କର୍ତ୍ତା ଗୁଡ଼ାକ ହେଉଛି ସବୁ ସଂସ୍କୃତ ଏବଂ ସେଇଠି ଅହଂ କରିନ୍ଦେ, ମୁଁ କରିବି, ଅହଂ କରିନ୍ଦେ। କରିନ୍ଦ ଶବ୍ଦଟା କୋଉଠୁ ଆସିଛି, ତାର ମୂଳ ଆଜି ପର୍ଯ୍ୟନ୍ତ ଖୋଜା ଯାଇ ପାରିଲା ନାହିଁ। କାରଣ ସେଠି ଆଦିବାସୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ଆଉ ତେଲୁଗୁ ଭାଷା ମିଶିକି ହୁଏତ କେମିତି ଗୋଟେ ନୂଆ ଶବ୍ଦ ତିଆରି ହେଇଛି। ତେଣୁ ମୋଟାମୋଟି ଭାବରେ ଏଇଭଳି ଯଦି ଭାଷା ଆଜିର ଦିନରେ ସମ୍ଭବ ହେଇପାରିଛି ବା ବିଗତ 500 ବର୍ଷ ଭିତରେ ଆମ ପାଖରେ ଅଛି, ତାହେଲେ ଚର୍ଯ୍ୟାକାରମାନଙ୍କର ଯେଉଁ ଭାଷା ଥିଲା ତାହା ମଧ୍ୟ ଏକ ମିଶ୍ର ଭାଷା ହେବା କିଛି ଅସମ୍ଭବ ନୁହେଁ। ଏବଂ ଆଉ ଗୋଟିଏ କଥା ହେଉଛି, ଆମର ଯେଉଁ ଯାତାୟାତ କଥା ରହିଛି, ଆମ ଇତିହାସ ଦୃଷ୍ଟିକୋଣରୁ ଏବଂ ଏଠିକାର ଶାସନ ଦୃଷ୍ଟିକୋଣରୁ ସେ ବିଷୟ ମଧ୍ୟ ମୁଁ ଏଠି ଆପଣମାନଙ୍କୁ କହି ରଖିବି। କାରଣ ଯେଉଁ ସମୟର କଥା କୁହାଯାଉଛି, ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ଭିତରେ ଚର୍ଯ୍ୟା ଗୀତିକା ରଚନା କରାହେଇଥିଲା। କାହିଁକି ଆମ ଗବେଷକମାନେ ପ୍ରମାଣ କରିବାକୁ ଲାଗିଛନ୍ତି ଯେ ତାହା ଓଡ଼ିଆ ଥିଲା ବୋଲି, ସିଏ କାହିଁକି ଲାଗିଛନ୍ତି ବଙ୍ଗଳା ଥିଲା ବୋଲି, ସିଏ କାହିଁକି କହିଛନ୍ତି ମୈଥିଳୀ ଥିଲା ବୋଲି? କାହିଁକି? କାରଣ ଯେଉଁ ସମୟ ଖଣ୍ଡରେ କଥା କୁହାଯାଉଛି, ସେତେବେଳେ କୌଣସି ବଙ୍ଗ ପ୍ରଦେଶ ବା ଆସାମ ପ୍ରଦେଶର କୌଣସି ଅସ୍ତିତ୍ୱ ନଥିଲା। ଏ ସମସ୍ତ ଥିଲା ଉଡ୍ର ଦେଶ ଅନ୍ତର୍ଗତ। ଏବଂ ସେ ଭାଷା ଏମିତିରେ ତ ଗୋଟିଏ ଗୋଟିଏ 2 କିଲୋମିଟର ଗଲେ ଆପଣ ଭାଷା ତ ବଦଳେ। ତେଣୁ ଆପଣ ଯଦି ସ୍ଥାନ ବଦଳୁଛି, ଭାଷା ତ ନିଶ୍ଚିତ ଭାବରେ ବଦଳିବ। କିନ୍ତୁ ପ୍ରାଦେଶିକ ଦୃଷ୍ଟିକୋଣରୁ ବା ଦେଶ ଦୃଷ୍ଟିକୋଣରୁ ବିଚାର କଲେ ଇଏ ଥିଲା ସମଗ୍ର ଉଡ୍ର ଦେଶ। ଏବଂ ତାର ପ୍ରମାଣ ମଧ୍ୟ ମିଳିଛି। ବିଭିନ୍ନ ସମୟରେ ଭୌମକର ଶାସନ ପାଖରୁ ଆରମ୍ଭ କରି କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଭାରତବର୍ଷର ଅର୍ଦ୍ଧାଧିକ ଅଞ୍ଚଳ ଆମରି ଉତ୍କଳ, ଉଡ୍ର, କଳିଙ୍ଗ ତାହାରି ଭିତରେ ଅନ୍ତର୍ଭୁକ୍ତ ଥିଲା। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଲୁଇପା ଯେ ଖାଣ୍ଟି ଭାବରେ ଓଡ଼ିଆ, ତାକୁ ଆମେ ପ୍ରମାଣ କରିବା। ଆଉ ଗୋଟିଏ ଶବ୍ଦ ପ୍ରସଙ୍ଗକୁ ଆସିକି ମୋର ବକ୍ତବ୍ୟକୁ ବିରାମ ଦେବି। ବହୁତ କଥା ରହିଥିଲା। ଏବଂ ଆପଣଙ୍କର ଯେଉଁ 14 କିଲୋମିଟର ଦୁର୍ଗା ଦେବୀରୁ ଅଯୋଧ୍ୟା, ଅଯୋଧ୍ୟାରୁ 10 କିଲୋମିଟର ହେଉଛି ରାଢ଼ ଗ୍ରାମ। ଏଇ ଅଞ୍ଚଳ ଭିତରେ ଆପଣ ବୁଲିକି ଆସନ୍ତୁ, କେତୋଟି ବୌଦ୍ଧ ପୀଠ ରହିଛି। ଏବଂ ଯେଉଁ ସମୟରେ ଲୁଇପାଙ୍କ ଜନ୍ମ କଥା ମୁଁ କହୁଛି, ସପ୍ତମ ଶତାବ୍ଦୀ ବେଳକୁ ବା ଅଷ୍ଟମ ଶତାବ୍ଦୀ ବେଳକୁ, ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ବୌଦ୍ଧ ବିହାର ଆମ ପାଖରେ ଥିଲା ବାଲେଶ୍ୱର ଜିଲ୍ଲାରେ। ଆପଣ ଜୟରାମପୁର ବୋଲି ଗୋଟେ ଗାଁ ଅଛି, ଜାଣିଥିବେ, ଭୋଗରାଇ ବ୍ଲକରେ। ସେଠି ରାଜାଧିରାଜ ଗୋପଚନ୍ଦ୍ରଙ୍କର ଗୋଟେ ତାମ୍ର ଶାସନ ମିଳିଛି, ଯେଉଁଟାକି ଡକ୍ଟର ସତ୍ୟନାରାୟଣ ରାଜଗୁରୁ ତାର ପାଠୋଦ୍ଧାର କରିଛନ୍ତି, ନବୀନ କୁମାର ସାହୁ ତାର କାଳଖଣ୍ଡକୁ ନିର୍ଣ୍ଣୟ କରିଛନ୍ତି। ଏବଂ ସେଥିରେ ଯେଉଁ ତାମ୍ର ଯେଉଁ ଶିଳାଲେଖ ମିଳିଛି, ସେଠି ତାମ୍ର ଫଳକ ମିଳିଛି, ସେଥିରେ ସେତେବେଳେ ରାଜା କିଏ ଥିଲେ ନା ଗୋପଚନ୍ଦ୍ର। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ମାଟି ଭିତରେ ପୋତି ହେଇକି ରହିଛି ଗୋଟେ ବୌଦ୍ଧ ବିହାର। ଏବଂ ସେ ବୌଦ୍ଧ ବିହାରରେ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ସେଠି ପଠନ କରୁଥିଲେ। ଏବଂ ରାଜା ଶଶାଙ୍କଙ୍କ ଅଧୀନରେ ସାମନ୍ତ ରାଜା ଭାବରେ ରାଜା ଗୋପଚନ୍ଦ୍ର ସେଠି ଶାସନ କରୁଥିଲେ। ତେଣୁ ମୋଟାମୋଟି ପର୍ଯ୍ୟନ୍ତ କଲିକତା ପର୍ଯ୍ୟନ୍ତ, ବଙ୍ଗ ଯେଉଁଟାକୁ ଆମେ କହୁଛୁ ବା ଗଙ୍ଗା ନଦୀ ତଟବର୍ତ୍ତୀ ପର୍ଯ୍ୟନ୍ତ ସେଟା ଆମ ଦେଶ ଅନ୍ତର୍ଭୁକ୍ତ ଥିଲା। ତେଣୁ ଆମେ ଯେ କହୁଛୁ ଯେ ଲୁଇପା ଗଙ୍ଗା ନଦୀ ତଟରେ ବସିଥିଲେ, ବସିବା କିଛି ଅସମ୍ଭବ ନୁହେଁ। ତେଣୁ ଆଜିର ଦିନରେ ଯଦି ଧର୍ମ ପ୍ରଚାର ପାଇଁକି ଯଦି ଲୋକେ ସ୍ଥାନାନ୍ତର ହେଉଛନ୍ତି, ଅଲଗା ଜାଗାକୁ ଯାଉଛନ୍ତି, ସେତେବେଳେ ଲୁଇପା ଯିବା ମଧ୍ୟ କିଛି ଅସମ୍ଭବ ନୁହେଁ। ଗୋଟିଏ ଶବ୍ଦ ପାଖକୁ ଆସିବି। ଲୁଇପାଙ୍କର କବିତାରେ ଆପଣଙ୍କର କିସ ଶବ୍ଦଟା ରହିଛି। ଆପଣ ଦୁଇଟା କବିତାରୁ 1 ନମ୍ବର କବିତା କାୟା ପରିଚର୍ଯ୍ୟାରେ କିସ ଶବ୍ଦ ନାହିଁ। କବିତା ନମ୍ବର 29ରେ ସହଜ ତତ୍ତ୍ୱ ଚର୍ଯ୍ୟା, ଯେଉଁଟାକି ପଟ୍ଟମଞ୍ଜରୀ ରାଗ ଆଧାରିତ, ସେଥିରେ ଦୁଇଥର କିସ ଶବ୍ଦଟା ପ୍ରୟୋଗ ହେଇଛି। କାହେରେ କିସ ଭଣି ମଇ ଯିବି ପରୀକ୍ଷା। ଆଉ ଗୋଟେ ଜାଗାରେ ଅଛି ଲୁଇ ଭଣଇ ମୁଇ ଭାବଇ କିସ। ଯେତିକି ଚର୍ଯ୍ୟା ଗୀତିକା ମିଳିଛି, କେବଳ ଗୋଟିଏ କବିତାରେ, ଆଉ ଜଣଙ୍କ କବିତାରେ କିସ ଶବ୍ଦଟି ପ୍ରୟୋଗ ହେଇଛି। ସିଏ ହେଉଛନ୍ତି ଭୁସୁକୁପା। ଏବଂ ତାଙ୍କର ମୃଗୟା ଚର୍ଯ୍ୟା ଗୀତ ନମ୍ବର 6ରେ କାହେରେ ମେଲି ଅଛହୁ କିସ। ଏବଂ ଏଠି ପ୍ରମାଣ ହେଇଛି, ଯେଉଁ ରାଢ଼ ମଣ୍ଡଳ ଥିଲା, ମୁଁ ଆପଣଙ୍କୁ କହୁଥିଲି ମୟୂରଭଞ୍ଜ କେଉଁଝର ଅଞ୍ଚଳର, ଭୁସୁକୁପା ମଧ୍ୟ ହେଉଛନ୍ତି କେଉଁଝର ଅଞ୍ଚଳର। ତେଣୁ ତାଙ୍କ କବିତାରେ କିସ ରହିଛି ଏବଂ ମୟୂରଭଞ୍ଜ ଅଞ୍ଚଳରେ ଜନ୍ମ ଥିବା ଲୁଇପାଙ୍କ କବିତାରେ କିସ ଶବ୍ଦଟି ରହିଛି। ପରବର୍ତ୍ତୀ ସମୟରେ ଅନ୍ୟ କବିମାନଙ୍କୁ, ସାରଳା ସାହିତ୍ୟଠୁ ଆରମ୍ଭ କରି ଆଗକୁ ଆମେ କିସ ଶବ୍ଦର ବିପୁଳ ପ୍ରୟୋଗ ଦେଖିଛୁ। ତେଣୁ ଏଇ ଦୁଇ ଜଣ ଯଦି, ଭୁସୁକୁପା ଆଉ ଲୁଇପା, ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ତାଙ୍କର ଯଦି ମାନେ ନିଜର ଜନ୍ମ ହେଇନଥାନ୍ତା ବା ଗୋଟେ ଧାର୍ମିକ ପରମ୍ପରା ଦୃଷ୍ଟିରୁ ପାଖାପାଖି ହେଇନଥାନ୍ତେ, ତାହେଲେ କିସ ଶବ୍ଦର ପ୍ରୟୋଗଟା କେଉଁଭଳି ଭାବରେ ଆମେ ବିବେଚନା କରିବା, ଆପଣ ଚିନ୍ତା କରନ୍ତୁ। ଯଦି ଅନ୍ୟ କବିତା ଗୁଡ଼ିକରେ କିସ ଶବ୍ଦ ଯଦି ପ୍ରୟୋଗ ବାରମ୍ବାର ହେଉଥାନ୍ତା ବା କୋଉଠି କୋଉଠି ଥରେ ଅଧେ ହେଇଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଏଟା ଗୋଟେ ଓଡ଼ିଶାର ପରିବ୍ୟାପ୍ତ ମଣ୍ଡଳ କଥା ଆମେ କହୁଛୁ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର କିୟଦଂଶ କିସ ଶବ୍ଦର ବହୁତ ପ୍ରୟୋଗ ଆଜିର ଦିନରେ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ଦେଖିବାକୁ ଗଲେ ଯେ ଆମର ଲୁଇପାଙ୍କର ଯେଉଁ ଜନ୍ମ ପ୍ରସଙ୍ଗ, ସେ ସମ୍ପର୍କରେ ଏତିକି ପର୍ଯ୍ୟନ୍ତ କିଛି କିଛି ତଥ୍ୟ ମିଳିଛି। ଏଥିରେ ଐତିହାସିକ ବିଚାର ରହିଛି, ଧାର୍ମିକ ବିଚାର ରହିଛି ଏବଂ ଅନେକ ଗୋଟେ ଯେଉଁଟାକି ଆପଣ ଐତିହ୍ୟପୂର୍ଣ୍ଣ ଭାବରେ ବିବେଚନା କରିପାରନ୍ତି। କାରଣ ଯଦି ଏଠି କିଛି ବିଶେଷ ଐତିହ୍ୟ ନଥାନ୍ତା, ପରବର୍ତ୍ତୀ ସମୟରେ ଏଠି ତ୍ରୟୋଦଶ ଚତୁର୍ଦ୍ଦଶ ବେଳକୁ ଶ୍ରୀଧର ସ୍ୱାମୀ ଭଳି ବ୍ୟକ୍ତି ସୃଷ୍ଟି ହେଇପାରିନଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ବଳଦେବ ବିଦ୍ୟାଭୂଷଣ। କାରଣ ଯେଉଁଠି ଯେଉଁଠି ଐତିହ୍ୟ ରହିଛି, ତା ପରବର୍ତ୍ତୀ ପିଢ଼ି ସେତିବେଳେ ମହାମାନବମାନଙ୍କୁ ସୃଷ୍ଟି ଦେଇଛି। ତେଣୁ ମୋଟାମୋଟି ଭାବରେ ଲୁଇପାଙ୍କର ଘର କେଉଁଠି, ଏ ଗବେଷଣାର ଶେଷ ନାହିଁ। ମୋର ଗବେଷଣା ଜାରି ରହିଛି। ମୁଁ ଆହୁରି ଅନେକ ଐତିହାସିକ ତଥ୍ୟର ଅନୁସନ୍ଧାନୀ ହେଇକି ରହିଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁ ଲୁଇପା ଏଠି ସାଧନା ପୀଠ ତାଙ୍କର ରହିଛି, ଅନେକ କହନ୍ତି ଯେ ସେ କେବଳ ବସିକି ସାଧନା କରୁଥିଲେ। ପ୍ରକୃତରେ ଜଣେ ସାଧନା କରିବା ପାଇଁ କାହିଁକି ଆସିବ ତା ଘର ପାଖ ଛାଡ଼ି? ଯଦି କେଉଁଠି ତାଙ୍କ ଘର ହେଇଥାନ୍ତା, ଯଦି ପଶ୍ଚିମବଙ୍ଗ ହେଇଥାନ୍ତା, ସୌରାଷ୍ଟ୍ର ହେଇଥାନ୍ତା, ଆସାମ ହେଇଥାନ୍ତା, ତାହେଲେ ସେ ସିଧାସଳଖ ତ ଲଳିତଗିରି ପଟକୁ ଆସିଥାନ୍ତେ। ସେ ବଣ ପାହାଡ଼ ଭିତରକୁ କାହିଁକି ଆସିଥିଲେ? ତେଣୁ ତାଙ୍କ ଘର ମୂଳତଃ ଏଇ ଅଞ୍ଚଳର, ଏଇ ମୟୂରଭଞ୍ଜ ଅଞ୍ଚଳର। ମୋଟାମୋଟି ଭାବରେ ଏହି ତଥ୍ୟ ଗୁଡ଼ିକ ପ୍ରମାଣ କରୁଛି ଯେ ଲୁଇପାଙ୍କର ଘର ଏଇ ରାଢ଼ୋଗ୍ରାମ, ଯେଉଁଟାକି ଆପଣ ଯେତେବେଳେ ଆପଣ ଭୌଗୋଳିକ ମାନଚିତ୍ରକୁ ଏବେ ଭାରତବର୍ଷର ଦେଖିବେ, ଅନେକ ଗାଁ ନାଁ ରିପିଟ୍ ଥାଏ ବହୁତ ଜାଗାରେ। ଏଇଠି ରାମଚନ୍ଦ୍ରପୁର ଥିବ, ଆଉ କେଉଁ ଜିଲ୍ଲାରେ ଆଉ ଗୋଟେ ରାମଚନ୍ଦ୍ରପୁର ଥିବ, ସେପଟ ବ୍ଲକରେ ଥିବ, ଏମିତି ବହୁତ ନାଁର ସାମ୍ୟ ରହିଥାଏ। ତେଣୁ ମୋଟାମୋଟି ଭାବରେ ଏବେ ସମୟ ଆସିଛି, ଯେଉଁ ରାଢ଼ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ତାର ନେତୃତ୍ୱ ନେଇକି ସେଠି ଲୁଇପା ମେଳା କରୁଛନ୍ତି, ତାଙ୍କୁ ଗତ ବର୍ଷ ମୁଁ କହି ଆସିଥିଲି, ବୋଲେ ଆପଣମାନେ ମଧ୍ୟ ଲୁଇପାର ଏକ କାଳ୍ପନିକ ସାଧକ ମୂର୍ତ୍ତି ତିଆରି କରନ୍ତୁ ଏବଂ ଲୁଇପାଙ୍କୁ ନେଇ ଏକ ଗଣ ଆନ୍ଦୋଳନ ଗଢ଼ି ତୋଳୁ, ଯେଉଁଥିପାଇଁ ଓଡ଼ିଆ ଜାତିର ସେଇ ଆଦିକବି ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବେ। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।